ବନେଇବେ, ଦେଖିବେ ପିଲା ତ ଖୁସି ହେବେ ଖାଇବା ପାଇଁ, ଆଉ ଘର ଲୋକଙ୍କର ସମସ୍ତଙ୍କର ବି ବହୁତ ପସନ୍ଦ ଆସିବ। ୟାକୁ ଖାଇଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି, ତ ପେଟ ବି ଭରା ରହିବ। ତ ଏଇ ରେସିପି ବନେଇବା ପାଇଁ ଗୋଟେ କପ୍ ନେଇ ନେବେ ସୁଜି। ଯୋଉ କପ୍ରେ ମାପିକି ସୁଜି ନେବେ, ସେଇ କପ୍ରେ ମାପିକି ଦହି ନେବେ ଅଧା କପ୍। ତାପରେ ଅଧା କପ୍ ଦେବେ ପାଣି। ଦେଲା ପରେ ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଭଲ ଭାବରେ ଫୁଲିବା ପାଇଁ ସାଇଡ୍ରେ ରଖିଦେବେ ଢାଙ୍କା ଲଗେଇକି। ତ 10 ମିନିଟ୍ ପରେ ଦେଖନ୍ତୁ, ଏବେ ସୁଜି ଟିକେ ହାଲକା ଫୁଲି ଯାଇଛି। ୟାକୁ ଆମେ ଚିକଣ କରି ବାଟି ନେବା। ତାକୁ ଭଲ ଭାବରେ ଗୋଳେଇ ନେବେ। ଏଠି ପାଣି ବେଶୀ ଆଡ୍ କରିବେନି, ଆମର ବେଟରଟା ଯଦି ବେଶୀ ପାଣିଆ ହେଇଯାଏ, ତାହେଲେ ଜଳଖିଆ ଆମର ପରଫେକ୍ଟ ବନିବନି। ତ ମିକ୍ସିଂ ଜାର ଭିତରେ ଏଇ ସୁଜିକୁ ଢାଳି ସାରିଲା ପରେ ମୁଁ ଗୋଟେ ଚାମଚ ଏଠି ଚିନି ଦେଇଛି। ଚିନିଟା ଦେଲେ ସ୍ୱାଦଟା ଆଉ ଟିକେ ବହୁତ ଭଲ ଲାଗିବ, ସେଥିପାଇଁ ଚିନି ଦେଇକି ଭଲ ଭାବରେ ତାକୁ ଚିକଣ କରି ବାଟି ନେଇଛି। ଏବେ ଗୋଟେ ଦେଖନ୍ତୁ ଜାଗାକୁ ଢାଳି ନେଇଛି। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ଅଧା ଚାମଚକୁ ଟିକେ କମ୍ ଇନୋ ଦେଇଛି। ଆପଣ ଇନୋ ଜାଗାରେ ଖାଇବା ସୋଡ଼ା ବି ଦେଇପାରିବେ। ତ ଇନୋ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏବେ ଆକୁ ସାଇଡରେ ରଖିଦେଇ ଦେଖନ୍ତୁ, ମୁଁ ଗୋଟେ ଫନ୍ଦ ବାଲା ଷ୍ଟିଲ୍ ଥାଳି ନେଇଛି। ତାକୁ ଭଲ ଭାବରେ ତେଲରେ ଏମିତି ବ୍ରସ୍ କରିନେବେ। ଆପଣ ଚାହିଁଲେ ଥାଳି ଜାଗାରେ ଯେକୌଣସି କେକ୍ ଟିନ୍ ହଉ ଅଥବା ଫନ୍ଦ ବାଲା କଂସା ବି ନେଇପାରିବେ। ତାପରେ ଯୋଉ ମିଶ୍ରଣକୁ ଆମେ ଗୋଳେଇକି ରଖିଥିଲେ, ତାକୁ ଢାଳିଦେବା ଥାଳି ଉପରେ। ଏବେ ଢାଳି ସାରିଲା ପରେ ୟାକୁ ଆମେ ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ଏଠି ଆଗରୁ ମୁଁ କରେଇରେ କିଛି ପାଣି ଦେଇ ଗୋଟେ ଷ୍ଟାଣ୍ଡ ଦେଇ ଦେଇଥିଲି ଆଉ ଗୋଟେ ଲେମ୍ବୁ ଦେଇ ଦେଇଥିଲି ତାର ଦାଗ ନ ହେବା ପାଇଁ। ତାପରେ ୟାକୁ ଷ୍ଟିମ୍ ହେବା ପାଇଁ ଦେଇ ଢାଙ୍କା ଲଗେଇ ଦେଇଥିଲି। 5 ମିନିଟ୍ ପରେ ଢାଙ୍କା ଖୋଲିକି ଦେଖନ୍ତୁ, ଲଙ୍କା ପାଉଡର ଟିକେ ମୁଁ ସ୍ପ୍ରିଙ୍କଲ କରିଦେଇଛି। ତାପରେ ଆଉ 10 ମିନିଟ୍ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ ସୁନ୍ଦର ଭାବରେ ଷ୍ଟିମ୍ ହେଇଯାଇଛି। ଦେଖନ୍ତୁ, ଟୋଟାଲ 15 ମିନିଟ୍ ଲାଗିଛି। ମୁଁ ଏଠି ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣଙ୍କୁ ଦେଖେଇ ବି ଦେଲି, ଏଇଟା ଟିକେ ବି ଲାଗିଯାଉନି, ମାନେ ଭିତରୁ ଏଇଟା ବହୁତ ଭଲ ଭାବରେ ସିଝିଛି। ତ ଏଇଟା ଭଲ ଭାବରେ ଥଣ୍ଡା ହେଲା ପରେ ଥାଳିରୁ ଏମିତି ଡିମୋଲ୍ଡ କରିବେ, ଯେକୌଣସି ଚାମଚ ହଉ, ଖୁସୁଣି ହଉ ଅଥବା ଏମିତିକା ଗୋଟେ ସ୍ପାଚୁଲା ସାହାଯ୍ୟରେ। ତ ଦେଖନ୍ତୁ, ଥାଳିରେ ଟିକେ ବି ଲାଗିଯାଇନି, କେତେ ସୁନ୍ଦର ଭାବରେ ଇଜିଲି ଏଇଟା ବାହାରି ଆସିଲା। ତ ଆପଣମାନେ ୟାକୁ ଆପଣଙ୍କ ମନ ପସନ୍ଦ ଅନୁସାରେ କାଟ କରିପାରିବେ। ମୁଁ ଏଠି ଢୋକଲା ସାଇଜରେ କାଟୁଛି, ତ ଆପଣ ଚାହିଁଲେ ଏଠି ଲମ୍ବା ଲମ୍ବା କରି କାଟି ବି ପାରିବେ, ନହେଲେ ଟ୍ରାଇଆଙ୍ଗଲ ସାଇଜରେ। ତ କାଟିକି ବି ଆପଣ ଦେଖନ୍ତୁ, ଏଠି କେତେ ସୁନ୍ଦର ଇଜିଲି କାଟି ଯାଉଛି ଆଉ ଭିତରୁ କେତେ ସ୍ପଞ୍ଜି ହେଇଛି। ତ ଆପଣମାନେ ଏଇ ଜଳଖିଆକୁ ଥରେ ବନାନ୍ତୁ, ପିଲା ବହୁତ ଖୁସି ହେବେ ଖାଇବା ପାଇଁ। ଆଉ ଏଇ ଜଳଖିଆ ଏତେ ସୁନ୍ଦର ଲାଗେ ଖାଇବା ପାଇଁ କି ଘର ଲୋକ ବି ଖାଇକି ଖୁସି ହେବେ। ତ ଏବେ ଛୋଟ ଛୋଟ କରି ପିସ୍ ମୁଁ ଏଠି କାଟି ନେଇଛି ଢୋକଲା ସାଇଜରେ। ତାପରେ ଏଇ ଢୋକଲାକୁ ଆପଣମାନେ ଯେକୌଣସି ତରକାରୀ ସହିତ ହଉ ଅଥବା ଚଟଣି ସହିତ, ସମ୍ବର ସହିତ ଲଗେଇ ବି ଖାଇପାରିବେ। ଯଦି ଆପଣ ଚାହା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଚାହା ସହିତ ବି ଏଟା ଖାଇବା ପାଇଁ ବି ଭଲ ଲାଗିବ, ଟମାଟୋ ସସ୍ ଲଗେଇକି। ତ ଏବେ ଦେଖନ୍ତୁ, ସବୁଗୁଡ଼ା ମୁଁ ଢୋକଲା ସାଇଜରେ କାଟି ନେଇଛି। ତାକୁ ଆଉ ଟିକେ ମୁଁ ଚଟପଟା କରିବା ପାଇଁ ଏଠି ଗୋଟେ ଫ୍ରାଇ ପ୍ୟାନ୍ରେ ଅଧା ଚାମଚ ତେଲ ଦେଇ ଅଧା ଚାମଚ ଜିରାକୁ ଭଲ ଭାବରେ ଫୁଟେଇ ନେଇଛି। ତାପରେ ଗୋଟେ ପିଆଜକୁ ଦେଇ ପିଆଜକୁ ହାଲକା ଲାଲ କରି ଭାଜି ନେଇଛି। ଏବେ ଦେଖନ୍ତୁ, ଗୋଟେ ଇଞ୍ଚର ଅଦାକୁ କୋରିକି ଦେଇ ଦେଇଛି। ଅଦା ଟିକେ ହାଲକା ଭାଜି ହେଇଗଲା ପରେ ଗୋଟେ ଛୋଟ ସାଇଜର ଟମାଟୋକୁ ଦେଇ ଦେଇଛି। ଆଉ ଟମାଟୋ ଦେଲା ପରେ ଦୁଇଟା କଞ୍ଚା ଲଙ୍କା ଦେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚିମୁଟା ହଳଦୀ ପାଉଡର ଦେଇ ଭଲ ଭାବରେ ଟମାଟୋକୁ ଗୋଳେଇ ନେଇଛି। ଏବେ ଗୋଟେ ମିନିଟ୍ ତାକୁ ଢାଙ୍କା ଲଗେଇକି ସିଝିବା ପାଇଁ ଛାଡ଼ିଦେବି। ଟମାଟୋ ସୁନ୍ଦର ଭାବରେ ଆମର ଏଠି ସିଝିଗଲାଣି। ଭଲ ଭାବରେ ମସଲାକୁ ଏମିତି ଘାଣ୍ଟି ଦେବା। ତାପରେ ଆମେ ଏଠି ଯୋଉ ଆମେ ଢୋକଲା କାଟି ରଖିଥିଲେ, ତାକୁ ଆଡ୍ କରିଦେବା। ତ ଦେଲା ପରେ ତାକୁ ଭଲ ଭାବରେ ଏମିତି ମସଲା ସହିତ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ଏଇ ଢୋକଲାଟା ଦେଖିବା ପାଇଁ କେତେ ଡିଲିସିୟସ୍ ଲାଗୁଛି। ୟା ପାଇଁ ଆଉ କୌଣସି ବି ଚଟଣି ଲାଗିବନି କି ତରକାରୀର ବି ଆବଶ୍ୟକତା ନାହିଁ। ଖାଲି ପାଟିରେ ବି ୟାକୁ ଆପଣମାନେ ଖାଇପାରିବେ। ତ ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ଏଠି ମୁଁ କିଛି କଟା ଧନିଆ ପତ୍ର ଆଡ୍ କରିଛି ଆଉ ଅଧା ଚାମଚ ଦେଖନ୍ତୁ ଲେମ୍ବୁ ରସ ଆଡ୍ କରିଛି। ଦେଲା ପରେ ପୁଣି ଆଉ ଥରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡି ହେଇଯାଇଛି ପୁରା ମସଲା ଦିଆ ଫ୍ରାଏ ଢୋକଲା। ଏବେ ୟାକୁ ଆପଣମାନେ ପିଲାଙ୍କୁ ଟିଫିନରେ ଦିଅନ୍ତୁ ଅଥବା ଘର ଲୋକଙ୍କୁ ଖାଇବା ପାଇଁ, ସମସ୍ତେ ପସନ୍ଦ କରିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।